ଡିଷ୍ଟ୍ରିକ୍ଟରେ ଯେଉଁ ଫାର୍ଷ୍ଟ ରାଣ୍ଡମାଇଜେସନ୍ ପରେ ଆଜି ଆମେ ଇଭିଏମ୍ ଗୁଡ଼ାକ ରିସିଭ୍ କରିଛୁ। ଆମର ଦୁଇଟା କନଷ୍ଟିଚୁଏନ୍ସି ପାଇଁ, ଗୋଟେ ବାଲିଗୁଡ଼ା କନଷ୍ଟିଚୁଏନ୍ସି ପାଇଁ ଆମର ଏଠି ସବ୍ କଲେକ୍ଟର ଅଫିସରେ ଆମର ଷ୍ଟ୍ରଙ୍ଗ ରୁମ୍ କରାହେଇଛି, ଆଉ ଜି ଉଦୟଗିରି କନଷ୍ଟିଚୁଏନ୍ସି ପାଇଁ ଆଦିବାସୀ କଲେଜରେ କରାହେଇଛି। ଆଉ ଆମେ ଏଇଠି ଇଭିଏମ୍ ରିସିଭ୍ କରିବା ପୂର୍ବରୁ ଆମର ଷ୍ଟ୍ରଙ୍ଗ ରୁମ୍ ଗୁଡ଼ାକ ସବୁ ରେଡ଼ି ଅଛି। ଯାହା ସବୁ ପ୍ରୋଟୋକଲ୍ ଆଉ ଯାହା ସବୁ ସ୍ପେସିଫିକେସନ୍ ଦରକାର, ସେ ସବୁ ଜିନିଷରେ କମ୍ପ୍ଲାଏ କରାହେଇଛି। ଆଉ ଏବେ ଇଭିଏମ୍ ଗୁଡ଼ାକ ଆମର ଅନଲୋଡ଼ିଂ ଷ୍ଟାର୍ଟ ହେଇଗଲାଣି। ସିକ୍ୟୁରିଟି ଆରେଞ୍ଜମେଣ୍ଟ ୱାଇଜ୍ ଯାହା ଆମର ପ୍ରୋଟୋକଲ୍ ଅନୁସାରେ ସେ ଏସ୍ପିଙ୍କର ପାଇଁ ଚିଠି ହେଇଥିଲା, ଆଉ ଏସ୍ପି ସାର୍ ପ୍ରୋଟୋକଲ୍ ହିସାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛନ୍ତି।
24 ଘଣ୍ଟା ମ୍ୟାଡ଼ାମ୍ ଆରେଞ୍ଜମେଣ୍ଟ?
24 ଘଣ୍ଟିଆ ଆରେଞ୍ଜମେଣ୍ଟ ହେଇଛି। ଆମର ସିକ୍ୟୁରିଟି ମାନେ ସେମାନେ ସକାଳରୁ ଆସିକି ରହିସାରିଲେଣି ଆଉ ତାଙ୍କର ଡ୍ୟୁଟି ସେମାନଙ୍କ ହିସାବରେ କରାଯାଇଛି।
ମ୍ୟାଡ଼ାମ୍, ଦୁଇଟା ଯାକ ବିଧାନସଭାର କେତେଟି ବୁଥ୍ ପାଇଁ ଆସିଛି?
ଆମର ଯେଉଁ ବାଲିଗୁଡ଼ା କନଷ୍ଟିଚୁଏନ୍ସି ପାଇଁ 178 ବୁଥ୍ ଅଛି, ଆଉ ଜି ଉଦୟଗିରି ପାଇଁ 251 ବୁଥ୍ ରହିଛି। ତ ସେଇ ହିସାବରେ ଆମର ଇଭିଏମ୍ ଗୁଡ଼ାକ ରିସିଭ୍ ହେଇଛି।